ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆମ କ'ଣ ଭ୍ୟାକେନ୍ସି ଆସିଯାଇଛି। ଯେଉଁମାନେ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ବି ଚାହୁଁଛନ୍ତି କିଛି hospital, shopping mall, security guard job କରିବା ପାଇଁ ଚାହୁଁଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେବା ଦରକାର। ଆଉ ଝିଅ ପିଲାଙ୍କର ହାଇଟ୍ 5 ଫୁଟ 2 ଇଞ୍ଚ 3 ଇଞ୍ଚ ହେବା ଦରକାର। ପୁଅ ପିଲାଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ବା 6 ଇଞ୍ଚ ହାଇଟ୍ ଦରକାର। ମେଡିକାଲ ଷ୍ଟାର୍ଟିଂ ଦରମା ରହୁଛି, ଯେଉଁମାନେ ମେଡିକାଲ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦରମା ଷ୍ଟାର୍ଟିଂ ରହୁଛି ଝିଅ ପିଲାଙ୍କର ରହୁଛି ଷ୍ଟାର୍ଟିଂ 17,000 20,000 ସାଲେରୀ ରହୁଛି। ପୁଅ ପିଲାଙ୍କର 20ରୁ 25 ହଜାର ସାଲେରୀ ରହୁଛି। ଯେଉଁମାନେ ମେଡିକାଲ ଚାହୁଁଛନ୍ତି କରିବା ପାଇଁ, ଡ୍ୟୁଟି ରହୁଛି 12 ଘଣ୍ଟା, ରହିବା ଫ୍ରି ରହିବ ଆଉ ଖାଇବା ମେସ୍ ରହୁଛି, କ୍ୟାଣ୍ଟିନ୍ ରହୁଛି। ଯେଉଁମାନଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ବା କମ୍ ରହୁଛି, ସେମାନଙ୍କ ଦରମା ବି ଷ୍ଟାର୍ଟିଂ ସେଇ 15-16 ହଜାର ଷ୍ଟାର୍ଟିଂ ଦରମା ରହୁଛି। ଯେଉଁମାନେ ବି ସିକ୍ୟୁରିଟି ଜବ୍ କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଷ୍ଟାର୍ଟିଂ ସିକ୍ୟୁରିଟି ଦରମା ରହୁଛି 15,000 16,000 ଷ୍ଟାର୍ଟିଂରୁ ରହୁଛି। ଷ୍ଟାର୍ଟିଂ 1500ରୁ ନେଇକି 25,000 ସାଲେରୀ ରହୁଛି। ଡିପେଣ୍ଡ କରି ପିଲାର ହାଇଟ୍, କ୍ୱାଲିଫିକେସନ୍ ଆଉ କମ୍ୟୁନିକେସନ୍ ସ୍କିଲ୍ ଆଉ କେତେ ଅଛି, ହାଇଟ୍ କେତେ ଅଛି, ସେଇ ହିସାବରେ ଦରମା ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ସିକ୍ୟୁରିଟି ଜବ୍ କରିବା ପାଇଁ ଚାହୁଁଛନ୍ତି, ଅଫିସ୍ ଆସି ଭିଜିଟ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ। ତାଙ୍କର କମ୍ୟୁନିକେସନ୍ ସ୍କିଲ୍, ହାଇଟ୍ ଅନୁସାରେ ତାଙ୍କ ଦରମା ସେଇ ହିସାବରେ ତାଙ୍କୁ କୁହାଯିବ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ସିକ୍ୟୁରିଟି ଜବ୍ କରିବା ପାଇଁ, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଏବେ ଭୁବନେଶ୍ୱର, କଟକ ଲୋକେସନ୍ ଭ୍ୟାକେନ୍ସି ରହୁଛି, ତୁରନ୍ତ କଲ୍ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ସ୍କାନିଂ ପ୍ୟାକିଂ, ଯେଉଁମାନେ ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ବ୍ଲିଙ୍କିଟ୍ ହେଲା, ଇନଷ୍ଟାମାର୍ଟ ହେଲା, ବିଗ୍ ବାସ୍କେଟ୍ ହେଲା, ମେସୋ ହେଲା, ଫ୍ଲିପକାର୍ଟ ହେଲା, ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, କଟକ ଏବଂ ଭୁବନେଶ୍ୱର ଏବଂ ପୁରୀ ଲୋକେସନ୍, ତିନିଟା ଲୋକେସନ୍ ରହୁଛି। ଦରମା ରହୁଛି 15,000 ଦରମା ରହିବ, ଡ୍ୟୁଟି 8 ଘଣ୍ଟା ରହୁଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି, ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଯେଉଁମାନେ ଅଛନ୍ତି, ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ କଲ୍ କରନ୍ତୁ। 26ଟା ଡ୍ୟୁଟି ରହୁଛି। ଏକ୍ସଟ୍ରା ଯଦି ତମେ 26ଟା ଡ୍ୟୁଟି କରୁଛ, ମାସ ଚାରିଟା ଛୁଟି ରହୁଛି। ଯଦି ତମେ 26ଟା ଡ୍ୟୁଟି କରିଦେଉଛ, ଏକ୍ସଟ୍ରା ତମ ବୋନସ୍ ବି 1000 ଟଙ୍କା ଆସିଯାଉଛି। ବହୁତ ଭଲ ବୋନସ୍ ରହିବ, ଇନସେଣ୍ଟିଭ୍ ରହିବ, ବହୁତ ବଢ଼ିଆ ଦରମା ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ କଲ୍ କରନ୍ତୁ। ନେକ୍ସଟ କିଛି ଗେଷ୍ଟ ହାଉସ୍, ଯେଉଁମାନେ ଗେଷ୍ଟ ହାଉସ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ପୁଅମାନଙ୍କ ପାଇଁ ରହୁଛି, ଝିଅମାନଙ୍କ ପାଇଁ ବି ରହୁଛି। ଗେଷ୍ଟ ହାଉସ୍ ରିସେପସନ୍, ଯେଉଁମାନେ ଗେଷ୍ଟ ହାଉସ୍ ରିସେପସନ୍ ହଉ କି ଗେଷ୍ଟ ହାଉସ୍ ରୁମ୍ ସର୍ଭିସ୍ ହଉ, ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ଏବେ ଆପ୍ଲାଏ କରିପାରିବେ। ରହିବା ଖାଇବା ଫ୍ରି ରହୁଛି। ଆଉ କିଛି ଆମର ହୋଟେଲ ୱେଟର ହେଲା, ହୋଟେଲ ଆମର ଯେମିତି ବଡ଼ ବଡ଼ ହୋଟେଲ ୱେଟର ହେଲା, କିଛି ହାଉସ୍ କିପିଂ ହେଲା ବା କିଛି ହେଲ୍ପର ହେଲା, କିଛି ଆମର ହୋଟେଲ କୁକ୍ ହେଲା, ଯେଉଁମାନେ ଏସବୁ ଲାଇନ୍, ହୋଟେଲ ଲାଇନ୍ ହଉ ବା ଗେଷ୍ଟ ହାଉସ୍ ଲାଇନ୍ ହଉ, କିଛି ଯେଉଁମାନେ ବି ଏ ଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ଏବେ ଭ୍ୟାକେନ୍ସି ରହୁଛି। ଭୁବନେଶ୍ୱର ଲୋକେସନରେ ରହିବା ଖାଇବା ବି ସୁବିଧା ରହୁଛି। ହୋଟେଲ ଲାଇନ୍ରେ ରହିବା ଖାଇବା ଫ୍ରି ରହୁଛି। ଆଉ ଦରମା ଷ୍ଟାର୍ଟିଂ, ଯେଉଁମାନେ ହୋଟେଲ ୱେଟର କାମ କରିବା ପାଇଁ ଚାହୁଁଛନ୍ତି, ଦରମା ଷ୍ଟାର୍ଟିଂ 10,000 ରହୁଛି। ଯେଉଁମାନେ କାମ ଜାଣିଛନ୍ତି ହୋଟେଲ ଲାଇନ୍ରେ, ତାଙ୍କ ଦରମା ଷ୍ଟାର୍ଟିଂ 12,000 ନେଇକି 16,000 ସାଲେରୀ ରହୁଛି। ଡିପେଣ୍ଡ କରି ତମ କମ୍ୟୁନିକେସନ୍ ସ୍କିଲ୍ ଆଉ ଏକ୍ସପିରିଏନ୍ସ ହିସାବରେ ସାଲେରୀ ରହୁଛି। ଆଉ ଯେଉଁମାନେ ଆଜ୍ ଫ୍ରେସର ଅଛନ୍ତି, ତ ସେମାନଙ୍କ ଦରମା ଷ୍ଟାର୍ଟିଂ ରହୁଛି 10,000 ରହିବ ଷ୍ଟାର୍ଟିଂ, ରହିବା ଖାଇବା ଫ୍ରି ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍, ଯେଉଁମାନେ ବି ହୋଟେଲ ଲାଇନ୍ ଚାହୁଁଛନ୍ତି କରିବା ପାଇଁ, ତୁରନ୍ତ କଲ୍ କରନ୍ତୁ। ବହୁତ ଭଲ ଭ୍ୟାକେନ୍ସି ରହୁଛି। ଲୋକେସନ୍ ରହିବ ହୋଟେଲ ଲାଇନ୍ ଭୁବନେଶ୍ୱର, କଟକ, ପୁରୀ, ତିନିଟା ଲୋକେସନ୍ ରହୁଛି। ଯେଉଁମାନେ ବି ଯେଉଁଠି ଚାହିଁଲେ ଜବ୍ କରିପାରିବେ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଆମର ସପିଂ ମଲ୍, ଯେଉଁମାନେ ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, male and female both, location Bhubaneswar, Cuttack ରହୁଛି। ସପିଂ ମଲ୍ରେ ଦରମା ରହିବ ଷ୍ଟାର୍ଟିଂ 12,000 ରହୁଛି। ଡ୍ୟୁଟି ରହିବ 8-9 ଘଣ୍ଟା ଡ୍ୟୁଟି ରହୁଛି। କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେଲେ ଚଳିବ। ଯେଉଁମାନେ ବି ଚାହୁଁଛନ୍ତି, ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଆଉ ପୁଅମାନଙ୍କ ପାଇଁ କିଛି ସପିଂ ମଲ୍ ଯେମିତି ଷ୍ଟାଇଲ୍ ସୁ ହେଲା, ବଜାର କୋଲକାତା, ବହୁତ ସାରା ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। କିଛି ସପିଂ ମଲ୍ ଅଛି, ଦରମା ଷ୍ଟାର୍ଟିଂ ରହିବ 14,000 ଦରମା ରହୁଛି, ପ୍ଲସ୍ PF ରହୁଛି ଆଉ ଏକ୍ସଟ୍ରା ଇନସେଣ୍ଟିଭ୍ 2-4 ହଜାର ଟଙ୍କା ଆସିବ। ଯେଉଁମାନେ ବି ଚାହୁଁଛନ୍ତି, ପୁଅମାନଙ୍କ ପାଇଁ ବେଟର ଦରମା ରହିବ ସପିଂ ମଲ୍, ଆଉ ଝିଅମାନଙ୍କ ଷ୍ଟାର୍ଟିଂ ଦରମା 12,000 ରହିବ। ତ ଯେଉଁମାନେ ବି ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେବା ଦରକାର, ଟିକେ କମ୍ୟୁନିକେସନ୍ ସ୍କିଲ୍ ଭଲ ହେବା ଦରକାର, ଆଜ୍ ଫ୍ରେସର ହେଇ ଚଳିବ। ଆଉ ଯେଉଁମାନେ କାମ ଜାଣିଛନ୍ତି, ସେମାନଙ୍କ ଦରମା ବି ବେଟର ରହିବ। ଯେଉଁମାନେ ବି ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ କଲ୍ କରନ୍ତୁ। ଆଉ ବହୁତ ଭଲ ଭ୍ୟାକେନ୍ସି ଅଛି, ଆସି ଜଏନ୍ କରନ୍ତୁ ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ। ନେକ୍ସଟ ଯେଉଁମାନେ ହସ୍ପିଟାଲ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ହସ୍ପିଟାଲ ଆଟେଣ୍ଡାନ୍ସ ହେଲା, ହସ୍ପିଟାଲ କାଜୁଆଲିଟି ହେଲା, ହସ୍ପିଟାଲ ହାଉସ୍ କିପିଂ ହେଲା, ହସ୍ପିଟାଲ ଆମର ସିକ୍ୟୁରିଟି ଗାର୍ଡ ହେଲା, ଏସବୁ ଲାଇନ୍ ଭ୍ୟାକେନ୍ସି ହସ୍ପିଟାଲରେ। ଯେଉଁମାନେ ବି ହସ୍ପିଟାଲ ଚାହୁଁଛନ୍ତି, ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ହେଲା, ହସ୍ପିଟାଲ କ୍ୟାଣ୍ଟିନ୍ ମାନେ ପେସେଣ୍ଟ ମାନେ ଖାଇବା ଦେବା ନେବା କରିବ। ତ ଯେଉଁମାନେ ଏସବୁ ଲାଇନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଦରମା ମଧ୍ୟ ରହୁଛି। ଷ୍ଟାର୍ଟିଂ ଦରମା 14,500 ଦରମା ରହୁଛି। 14,500 ନେଇକି 20,000, 22,000 ଦରମା ବି ରହୁଛି। ଯେମିତି ସିକ୍ୟୁରିଟି ଗାର୍ଡ ହେଲା, ସିକ୍ୟୁରିଟି ଗାର୍ଡ ବହୁତ ଭଲ ଦରମା ରହୁଛି। ତ ଯେଉଁମାନେ ବି ଏସବୁ ଲାଇନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ବହୁତ ଭଲ ଅଛି। ଯେଉଁମାନଙ୍କର ମାଟ୍ରିକ ଫେଲ୍ ବି ଅଛନ୍ତି, ମାଟ୍ରିକ ପାସ୍ ଅଛନ୍ତି, ଅଲ୍ ଟାଇପ୍ ଜବ୍ ରହୁଛି ଆମ ପାଖରେ। ଯେଉଁମାନେ ସାଙ୍ଗସାଥିମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖିକି ଯେଉଁମାନେ ସାଙ୍ଗସାଥିମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ତ ମାଟ୍ରିକ ଫେଲ୍ ପିଲା ପାଇଁ ବହୁତ ଭଲ ଭ୍ୟାକେନ୍ସି ରହୁଛି, ମାଟ୍ରିକ ପାସ୍ ପିଲା ପାଇଁ ବି ରହୁଛି। ତ ଯେଉଁମାନଙ୍କୁ ଯେଉଁ ଜବ୍ ଭଲ ଲାଗେ, ସେମାନେ ସେଇ ଜବ୍ ଆପ୍ଲାଏ କରି ଜଏନ୍ କରିପାରିବେ। ତ ଯେଉଁମାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି ଆମ ଚ୍ୟାନେଲକୁ ଯୋଡ଼ି ହେଇକି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।